ଏଠି CLC ଫର୍ମଟାକୁ ଏବେ ଗୋଟେ ଥମ୍ସଅପ୍ ଦେ ଏଇଠି ହାତରେ। Done. Hi everyone, again welcome to a new vlog. ତ ଗାଇସ୍, କେମିତି ଅଛନ୍ତି ସବୁ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଗାଇସ୍, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର, ଡେଟ୍ ହେଉଛି 16 ତାରିଖ, ହଁ 16 ତାରିଖ, 16 ଅଗଷ୍ଟ 2022। ତ ଗାଇସ୍, ଚାଲନ୍ତୁ ଆଜି ଯିବା ଆମର କଲେଜରୁ CLC ନେବା ପାଇଁ। ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଜାଣିପାରିଥିବେ ମୁଁ କ'ଣ ପାଇଁ ଭିଡ଼ିଓଟା ବନଉଛି। ସୋ ଗାଇସ୍, ବହୁତ ପିଲା ଭାବୁଥିବେ କି ଏକ୍ଜାମ୍ ସରିଯାଇଛି, ସାର୍ଟିଫିକେଟ୍ ଆମକୁ ଆପେ ଆପେ ମିଳିଯିବ, ଯାହାକି ସେମିତି ହୁଏନି। Because 10th ପରେ ଯେଉଁ ଥିଲା ଆମର କ୍ଲାସ୍ରେ, ମାନେ ଏକ୍ଜାମ୍ ସରୁଥିଲା, ମାଟ୍ରିକ ଏକ୍ଜାମ୍, ଆମକୁ ସାର୍ଟିଫିକେଟ୍, ରେଜଲ୍ଟ ଆଣ୍ଡ TC ସବୁ ବଗେରା ଆପେ ଆପେ ମିଳିଯାଉଥିଲା ଆମ କଲେଜ ଗଲେ, ସରି ସ୍କୁଲ ଗଲେ। ଆଣ୍ଡ ଅବିକା +2 ପରେ କ'ଣ ସିନ୍ ଅଛି କି ଆମକୁ ଯାଇ କଲେଜରେ ଆପ୍ଲାଏ କରିବାକୁ ପଡ଼ୁଛି। ଯେଉଁ CLCଟା ଅଛି, ତାକୁ ଆପ୍ଲାଏ କରିଲେ ହିଁ ଆମକୁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ମିଳିବ। ଯେଉଁ କଲେଜରେ ଆସିଯାଇଥିବ ସେ କଲେଜରେ ମିଳିଯିବ ଆଣ୍ଡ ଯେଉଁ କଲେଜରେ ଆସିନଥିବ ସେ କଲେଜରେ ଲେଟ୍ ମିଳିବ। ସୋ ଗାଇସ୍, ଆମ କଲେଜରେ ଆସିଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଇଭିନ୍ ଗୋଟେ ଦିନ ଭିତରେ ମୁଁ ଯାଇକି, କିଛି ଦିନ ପୂର୍ବରୁ ମୁଁ ଯାଇକି CLC form ନେଇକି ଆସିଯାଇଥିଲି ଆଣ୍ଡ ସେଇ ଫର୍ମଟା ଫିଲ୍ ଅପ୍ କରିଦେଇଛି। ଆଣ୍ଡ ଅବିକା ଯିବି ବସ୍ CLC apply କରିବା ପାଇଁ। CLC apply କରିବା ପାଇଁ ମୁଁ ଫାର୍ଷ୍ଟ ଯିବି ଆମ କଲେଜ ଲାଇବ୍ରେରୀକୁ। ସେଠି ଆମର ସାର୍ଟିଫିକେଟ୍ କ୍ଲିୟର୍ କରିବି ଆଇଡେଣ୍ଟି କାର୍ଡ଼ ଦେଖେଇକି, because ବହୁତ ପିଲା କ'ଣ କରୁଛନ୍ତି ନା କଲେଜ ଲାଇବ୍ରେରୀରୁ ବୁକ୍ସ ନେଉଛନ୍ତି ଆଣ୍ଡ ଫେରୁନାହାନ୍ତି। ତ ସେ ରେକର୍ଡ଼ଟା ଯେଉଁ ଥାଏ ଆମ ରେକର୍ଡ଼ରେ କ୍ଲିୟର୍ ହେଇଥାଏ, ଆଇଡେଣ୍ଟି କାର୍ଡ଼ରେ ତାଙ୍କ ରୋଲ୍ ନମ୍ବର ଲେଖା ହେଇଥାଏ। ସୋ ଆଜି ମୁଁ ଫାର୍ଷ୍ଟ ଯିବି ଲାଇବ୍ରେରୀକୁ ଆମ କଲେଜର, ସେଠି କ୍ଲିୟର୍ କରିବି, ଦେନ୍ ତାପରେ ଆମ କାଉଣ୍ଟରକୁ ଯିବି, ରିସିପ୍ଟ କାଟିବି, TC apply କରିବି। ସେ ପୁରା ପ୍ରୋସେସ୍କୁ ଆପଣମାନେ ଭିଡ଼ିଓ ଦେଖିପାରିବେ। ସୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
हमरी सी परिणीत आ जाओ ना तो सही, ऐसी मन की है सच्ची, तुम हो सितारों की परी। हुई गलती सॉरी हमने गाया, तुम क्यों सुनी किसकी मर्जी जो थी। अब तो आए जा आए जा, हमको ले जाए जा आए जा, अब तो आए जा हमको ले जाए जा, अब तो आए जा आए जा, हमको ले जाए जा आए जा, अब तो आए जा हमको ले जाए जा। देखो आने जाने वाले सारे साथ खड़े हैं, कभी ना कभी मैंने भी तो ऐसे वैसे ख्वाब देखे हैं कि हम तो आस पास साथ में और रात साथ बात करें, क्यों ना रह लो ना। अब तो आए जा आए जा, हमको ले जाए जा आए जा, अब तो आए जा हमको ले जाए जा।
ହେ ଗାଇସ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୁଁ ବି ଆସି ପହଞ୍ଚିଛି ଆମ କଲେଜ ଭିତରକୁ। ଆଉ ଏଇଟା ହେଉଛି ଆମ ଲାଇବ୍ରେରୀ। ଦେଖନ୍ତୁ ଏଇଠି, ଇଏ ହେଲା ଆମ କଲେଜ ଲାଇବ୍ରେରୀ। ଆଣ୍ଡ ଆଉ ଗୋଟେ ଦିନ ଥିଲା କି ଆମେ ଏଇ ବାଟେ ଆସିକି ସବୁ ମସ୍ତି ମଜା କରୁଥିଲୁ, ଏଇଠି ଖଟି କରୁଥିଲୁ। ଆଣ୍ଡ ଦେଖିପାରୁଥିବେ, ଏଇ ଜାଗା ଅଛି ଆମ କଲେଜର, ଏଇଠି ବହୁତ ସାରା ମେମୋରିଜ୍ ଅଛି। ଆଣ୍ଡ ଇଏ ହେଲା ଆମ କଲେଜର ମେନ୍ ଗେଟ୍। ତ ଅବିକା ମୁଁ ଆସିଛି CLC apply କରିବା ପାଇଁ। ମୁଁ ଡକ୍ୟୁମେଣ୍ଟ ନେଇକି ପଳେଇ ଆସିଛି, ୱେଟ୍ କରିଛି ମାଣିକ ଚନ୍ଦ୍ର, ସେ ଆସିଲେ ଆମେ ଯିବା ଭିତରକୁ, ସେ ଉପରକୁ ଯିବା, ଯାଇକି CLC apply କରିବା, ଦେନ୍ ଯିବା ଭିତରକୁ କାଉଣ୍ଟରକୁ ରସିଦ କଟେଇବା ପାଇଁ। ତ ଚାଲନ୍ତୁ ଗାଇସ୍, ଅବିକା ତ ୱେଟ୍ କରିଛି, ସେ ଆସୁ ତାପରେ ଯିବା। ଫାଇନାଲି ଏବେ ଆସିଯାଇଛି ମାଣିକ ଚାନ୍ଦ, ଚାଲନ୍ତୁ ଯିବା ଭିତରକୁ। ଆଣ୍ଡ ଗାଇସ୍, ଦେଖୁ ଦେଖୁ ଆମ ଦୁଇଟା ସାଙ୍ଗ ଆସିଗଲେ, ଓମ୍ ଆଣ୍ଡ ଚନ୍ଦନ।
ହରି ଓମ୍। ଖାଲି ଓମ୍ ନୁହଁ ମ, କ'ଣ ଗୋଟେ ସେଇଟା ଇନୋସେଣ୍ଟ ବୟ ଓମ୍ ନା?
Shining boy.
Shining boy Om.
ଚାଲନ୍ତୁ, ଏବେ ଏଠି ଆସିଯାଇଛି, ଯିବା ଭିତରକୁ ଲାଇବ୍ରେରୀକୁ, ସାର୍ଟିଫିକେଟ୍ କ୍ଲିୟର କରିବ ଉପରକୁ ଯାଇକି, ତାପରେ ଯିବା ଭିତରକୁ। ଚାଲନ୍ତୁ ଗାଇସ୍, ଭାଇ କ'ଣ କହିବେ ଶୁଣନ୍ତୁ ଏଠି। ଭାଇ କୁହନ୍ତୁ।
ମୋ ଭାଇକୁ ସପୋର୍ଟ କର।
ମାସ୍କ ଖୋଲି କୁହନ୍ତୁ ଭାଇ, ଶୁଭା ଯାଉନି ଠିକ୍ ସେ।
ମୋ ଭାଇକୁ ଲାଇକ୍ ଦିଅ, କମେଣ୍ଟ ଦିଅ, ସପୋର୍ଟ କର, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
1K subscribe କରିଦିଅ। ବାକି ଆଉ ଗୋଟେ ଭଲ ଭଲ ଭିଡ଼ିଓ ମୋ ତରଫରୁ ବି ହେବ। ଧନ୍ୟବାଦ।
ରେଡ଼ି। ଏବେ ଗୋଟେ ଥମ୍ସଅପ୍ ଦେଇ ହାତରେ। ଦେନ୍ ଚାଲନ୍ତୁ, ତମକୁ ଟାଟା କହୁଛୁ। ଅବିକା ଆମେ ଯିବା ଭିତରକୁ। ବାଏ।
ଆମେ ଭିତରକୁ ଯିବା ତ? ଗାଡ଼ି ପାର୍କିଂ ନେଉଛନ୍ତି ଆମ?
ହଁ, କିଛି ନାହିଁ, ଯାଅ, ରଖିପାରିବ ତମ ଭିତରେ ଯାଇକିନା।
ତୁ କ'ଣ ସେ ଅଛି ନା?
ଚାଲନ୍ତୁ ଯିବା ଭିତରକୁ। ଅବିକା ବହୁତ ହେଇଗଲା ମଜାମସ୍ତି, ଗପା ଗପି। ଅବିକା ଆମର ସବୁ ଡକ୍ୟୁମେଣ୍ଟ ସବୁ କାମ ସବୁ ସରିଯାଇଛି। ଆଣ୍ଡ ଦେଖିପାରୁଥିବେ, ଏଇଟା କଲେଜ ଆମର। ଏଇଠି ଦେଖନ୍ତୁ ଭାଇ, ଇଏ ହେଉଛି ଆମ କଲେଜ। ଆଉ ଇଏ ହେଲା ଆମ କଲେଜର କ୍ୟାଣ୍ଟିନ୍। ଆମେ ଫର୍ମ କଟେଇଲୁ ଏଇଠି, ରିସିପ୍ଟ କଟେଇଲୁ ଏଇଠୁ। Thank you ମଉସା, କାମ ହେଇଗଲା ଆମର। Thank you. ଚାଲ ଯିବା ଅବିକା। ଅବିକା ଯିବା 3 ନମ୍ବର ରୁମ୍କୁ ଫର୍ମ ପକାଇବା ପାଇଁ। ଗାଇସ୍, ଆମର ସବୁ ଫର୍ମ ସରିଯାଇଛି। ଅବିକା ଏଠି ଲେଖା ହେଇଥିବ +2 CLC form drop box। ଆମେ ଯେହେତୁ CLC apply କରୁଛୁ, ମାନଚେନ୍ ପକାଇ ଦେଇଛି। ଏବେ ମୁଁ ପକାଇବି ଏଠି CLC ଫର୍ମଟାକୁ। ସଇଲା, CLC form ପକାଇଦେଲୁ। ଗାଇସ୍, ମୋର କଲେଜର ସବୁ କାମ ସରିଯାଇଛି। ଅବିକା ମୁଁ ଯାଉଛି ଘରକୁ। ଆଣ୍ଡ ଘରକୁ ଯାଇକି ଆପଣଙ୍କୁ ବତାଉଛି ମୁଁ କେମିତି କଲି, କ'ଣ କଲି, ସବୁ ବସିକି ଘରେ ଯାଇ ଡିସ୍କ୍ରିପ୍ସନ୍ କରୁଛି।
देखो आने जाने वाले सारे साथ खड़े हैं। कभी ना कभी मैंने भी तो ऐसे वैसे ख्वाब देखे हैं कि हम तो आस पास साथ में और रात साथ बात।
ଗାଇସ୍, ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି। ତ ଗାଇସ୍, ଚାଲନ୍ତୁ, ଅବିକା ଆପଣମାନଙ୍କୁ ସବୁ ବତାଉଛି କି କ'ଣ ପାଇଁ କଲେଜ ଯାଇଥିଲି, CLCଟା କେମିତି ଆପ୍ଲାଏ କଲି ଆଣ୍ଡ ଗାଇସ୍, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ଗାଇସ୍, ଫାର୍ଷ୍ଟ କଥା ହେଲା କି ଆମେମାନେ କଲେଜରୁ ପଢ଼ି ସାରିଛୁ, ମାନେ +2 ପାସ୍ କରିସାରିଛନ୍ତି ଯଦି ଆପଣମାନେ, ତାହେଲେ ଆପଣମାନେ CLC apply କରିଦିଅନ୍ତୁ। କାହିଁକିନା ଯେମିତି ଆପଣ ଆମେମାନେ ଦେଖୁଛୁ କି 10th class ସରିଲା ପରେ, ଆମେ 10th ପରେ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳେ, କଣ୍ଡକ୍ଟ ସାର୍ଟିଫିକେଟ୍ ମିଳେ ଆଣ୍ଡ ଆମର ମାର୍କସିଟ୍ ଆମ ସ୍କୁଲ ତରଫରୁ ମିଳେ। ସେଇଭଳି ଆମକୁ କଲେଜ ତରଫରୁ ବି କିଛି ମିଳିବା ଦରକାର ନା ନାହିଁ? ତ ମିଳିବା ଦରକାର କ'ଣ ମିଳେ। ସୋ ତା ପାଇଁ ଆପଣମାନେ CLC apply କରିବେ, କଲେଜ ଲିଭିଂ ସାର୍ଟିଫିକେଟ୍। ତା ପାଇଁ କ'ଣ ଦରକାର? ଆପଣଙ୍କର କଲେଜ ଆଇଡେଣ୍ଟି କାର୍ଡ଼ ଆଣ୍ଡ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼, ସେତିକି ଦରକାର। ଆପଣମାନେ କଲେଜ ନେଇକି ଯିବେ, ଆପଣମାନଙ୍କୁ କଲେଜରେ ଗୋଟେ ଫର୍ମ ମିଳିବ। ଫର୍ମଟା ନେଇକି ଆପଣ ଲାଇବ୍ରେରୀ, ଯଦି ଆପଣଙ୍କ କଲେଜରେ ଲାଇବ୍ରେରୀ ଅଛି, ତାହେଲେ ଲାଇବ୍ରେରୀ ପାଖରେ ଯାଇକି ଆପଣଙ୍କର ଡ୍ୟୁସ୍ କ୍ଲିୟର୍ କରିବେ। ଯଦି ଆପଣ କିଛି ଲାଇବ୍ରେରୀରୁ ବହି ନେଇଛନ୍ତି, ତାହେଲେ ଫେରେଇ ଦେବେ। ଯଦି ନ ନେଇଛନ୍ତି, ସେମାନେ ନୋ ଡ୍ୟୁଜ୍ ଷ୍ଟାମ୍ପ ମାରିକି ସାଇନ୍ କରିଦେବେ। ତାପରେ ଆପଣମାନେ ନିଜ କଲେଜର କାଉଣ୍ଟର, ଯେଉଁଠି ଆପଣ ପଇସା ଡିପୋଜିଟ୍ କରୁଛନ୍ତି, ଆଡ଼ମିସନ୍ ଏରିଆ କରିଛନ୍ତି, ସେଇଠିକି ଯିବେ, କାଉଣ୍ଟରରେ ଫିସ୍ କାଟିବେ ଆଣ୍ଡ ଫିସ୍ କାଟି ଘରକୁ ଆସିଯିବେ। ସରି, ଘରକୁ ଆସିବେନି, ସେଇଠି କଲେଜ ଗୋଟେ ଡ୍ରପ୍ ବକ୍ସ ଥାଏ, ସେଇଠି ପକେଇବେ, ଯେଉଁଟାକି ଆପଣ ଦେଖିଲେ ଭିଡ଼ିଓ ଅବିକା। ତ ଗାଇସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତିକି ଦେଖିବାକୁ ଚାହୁଁଥିଲି। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟା ଟିକେ ଭଲ ଲାଗେ, ଆପଣଙ୍କୁ ଟିକେ ବି ନଲେଜ୍ ମିଳିଥିବ ଭିଡ଼ିଓରୁ, ଟିକେ ଲାଇକ୍ କରିଦେବେ ମୋ ଭିଡ଼ିଓକୁ। ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ସିଲେକ୍ଟ କରି ଅଲ୍ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବେ। ସୋ ଗାଇସ୍, ଚାଲନ୍ତୁ, ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଗୋଟେ ନ୍ୟୁ ଭ୍ଲଗ୍ରେ ଗୋଟେ ନ୍ୟୁ ଟପିକ୍ ସହିତ। Till then, take care, bye bye.
आए जा।